ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ରଚନା, ଯାହାର ବିଷୟବସ୍ତୁ ରହିଛି ପରିବେଶ ପ୍ରଦୂଷଣ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଆମ ଚତୁଃପାର୍ଶ୍ୱକୁ ଆମ ପରିବେଶ ବୋଲି କୁହାଯାଏ। ଆମର ଏହି ପରିବେଶ ଆମ ରହୁଥିବା ଘରର ପରିବେଶ, ଆମେ ରହୁଥିବା ଗ୍ରାମର ପରିବେଶ ଓ ଆମେ ରହୁଥିବା ନଗରର ପରିବେଶକୁ ବୁଝାଏ। ଆମର ଏହି ପରିବେଶ ବିଶେଷ ଭାବରେ ଦୂଷିତ ହେଲେ ଆମ ପରିବେଶ ପ୍ରଦୂଷିତ ହେଲା ବୋଲି ଆମେ କହିଥାଉ। ଆମ ପରିବେଶ ଦୂଷିତ ହେଲେ ଆମେ ନାନାଦି ରୋଗ ବ୍ୟାଧିର ଶିକାର ହୋଇଥାଉ। ମାତ୍ର ଆମ ପରିବେଶ ଯଦି ପ୍ରଦୂଷିତ ହୁଏ, ତେବେ ଆମ୍ଭମାନଙ୍କର ଜୀବନ ଅଚିରେ ନାଶ ହୋଇଥାଏ। ତେଣୁ ପରିବେଶ ପ୍ରଦୂଷଣ ଓ ଏହି ପ୍ରଦୂଷଣର ନିରାକରଣ ବିଷୟରେ ଆମଠାରେ ଯଥେଷ୍ଟ ଜ୍ଞାନ ରହିବା ଉଚିତ। ତାହାହେଲେ ଆମେ ଆମ ପରିବେଶକୁ ପ୍ରଦୂଷିତ ନ କରି ସଦାସର୍ବଦା ନିର୍ମଳ ରଖିପାରିବୁ। ପରିବେଶ ପ୍ରଦୂଷଣର କାରଣ। ଘରେ ଆମେ ଯେଉଁ ଜାଳେଣି ଜାଳୁଛୁ, ସେଥିରେ ଧୂଆଁ ବାହାରି ଆମ ପରିବେଶର ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳରେ ଭରିଦିଏ। ଆଜିକାଲି ସହର ବଜାର ତଥା ଗାଁ ଗହଳିରେ ବହୁ ସଂଖ୍ୟକ ମୋଟର ସାଇକେଲ, କାର୍, ବସ୍ ଏବଂ ଟ୍ରକ୍ ଆଦି ଚାଲିଲାଣି। ଏଥିରୁ ବାହାରୁଥିବା ଧୂଆଁ ଘରର ଓ ଆମ ଗ୍ରାମ ବା ସହରର ପରିବେଶକୁ ଅଙ୍ଗାରକାମ୍ଳ ଦେଇ ପ୍ରଦୂଷିତ କରେ। ନାଳ ନର୍ଦ୍ଦମା, ଖତ ଗଦା ଓ ପାଇଖାନା, ପରିସ୍ରାଖାନା ଆଦିରୁ ଉତ୍କଟ ଗ୍ୟାସ୍ ବାହାରି ଆମ ପରିବେଶକୁ ପ୍ରଦୂଷିତ କରେ। ଲୋକେ ବିଡ଼ି, ସିଗାରେଟ୍ ଆଦି ସେବନ କରିବା ଫଳରେ ସେଗୁଡ଼ିକରୁ ବାହାରୁଥିବା ବିଷାକ୍ତ ଧୂଆଁ ଦ୍ୱାରା ଆମ ପରିବେଶ ପ୍ରଦୂଷିତ ହୋଇଥାଏ। ସହର ବଜାରରେ ଥିବା ବହୁ ସଂଖ୍ୟକ ହୋଟେଲ ଆଦିରୁ ଧୂଆଁ ବାହାରି ଆମ ସହର ବା ନଗରର ପରିବେଶକୁ ଅଙ୍ଗାରକାମ୍ଳ ଦେଇ ପ୍ରଦୂଷିତ କରେ। ଶିଳ୍ପ ସହରମାନଙ୍କରେ ଥିବା କଳକାରଖାନାରୁ ବାହାରୁଥିବା ଧୂଆଁ ଆମ ଶିଳ୍ପ ସହରର ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳରେ ଭରିଦିଏ। ଏହି ଅଙ୍ଗାରକାମ୍ଳ ଦ୍ୱାରା ଆମ ଶିଳ୍ପ ସହରର ପରିବେଶ ପ୍ରଦୂଷିତ ହୁଏ। କଳକାରଖାନାରୁ ନିର୍ଗତ ହୋଇ ଶିଳ୍ପ ସହରରେ ଜମି ରହୁଥିବା ଦୂଷିତ ତଥା ପଚା ପାଣିରୁ ଗ୍ୟାସ୍ ବାହାରି ସେଠାକାର ପରିବେଶକୁ ପ୍ରଦୂଷିତ କରେ। ଏହିସବୁ ଅଙ୍ଗାରକାମ୍ଳ ଆମ ପରିବେଶର ବାୟୁମଣ୍ଡଳରେ ଭରିଯିବାରୁ ଆମ ଜୀବନ ଉପରେ ବିପଦ ମାଡ଼ିଆସେ। ପରିବେଶ ପ୍ରଦୂଷଣର ନିରାକରଣ। ଆମ ଜୀବନ ରକ୍ଷା ପାଇଁ ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ଦେଖାଦିଏ, ବୃକ୍ଷଲତାରୁ ହିଁ ସେହି ଅମ୍ଳଜାନ ଜାତ ହୋଇଥାଏ। ବୃକ୍ଷ ବା ଗଛ ନିଜର ପତ୍ର ସମ୍ଭାର ଦ୍ୱାରା ଅଙ୍ଗାରକାମ୍ଳ ଶୋଷି ନେଇ ଅମ୍ଳଜାନ ଛାଡ଼ିଥାଏ। ଅଙ୍ଗାରକାମ୍ଳ ହେଉଛି ବୃକ୍ଷର ଖାଦ୍ୟ। ବୃକ୍ଷ ଅଙ୍ଗାରକାମ୍ଳକୁ ଖାଦ୍ୟ ରୂପେ ଗ୍ରହଣ କରିବା ଦ୍ୱାରା ଅଙ୍ଗାରକାମ୍ଳର ପରିମାଣ ହ୍ରାସ ପାଇଥାଏ। ବୃକ୍ଷ ଅଙ୍ଗାରକାମ୍ଳକୁ ନାଶ କରେ ଓ ଅମ୍ଳଜାନ ତିଆରି କରି ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ପରିବେଶ ପ୍ରଦୂଷଣକୁ ଦୂର କରିବା ପାଇଁ ଆମ ପରିବେଶରେ ବହୁ ସଂଖ୍ୟକ ବୃକ୍ଷ ରହିବା ଆବଶ୍ୟକ। ତେଣୁ ବର୍ତ୍ତମାନ ଆମ ଜୀବନ ରକ୍ଷା ପାଇଁ, ଆମ ପରିବେଶର ସୁରକ୍ଷା ସକାଶେ ଆମକୁ ଆମ ପରିବେଶରେ ଅସଂଖ୍ୟ ବୃକ୍ଷରୋପଣ କରିବାକୁ ପଡ଼ିବ। ଧୂମହୀନ ଜାଳେଣି ବ୍ୟବହାର କରିବାକୁ ପଡ଼ିବ। ଘରେ ଓ ବାହାରେ ନିର୍ମଳ ଶୌଚାଳୟ ପ୍ରତିଷ୍ଠା କରିବାକୁ ପଡ଼ିବ। ନାଳ ନର୍ଦ୍ଦମା ଓ ଆବର୍ଜନା ସ୍ଥଳୀଗୁଡ଼ିକୁ ବୈଜ୍ଞାନିକ ପ୍ରଣାଳୀରେ ବାଷ୍ପରହିତ କରିବାକୁ ପଡ଼ିବ। ପରିବେଶର ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଶେଷ କଥା, ପରିବେଶ ପ୍ରଦୂଷଣ ଏବେ କେବଳ ଆମ ଗ୍ରାମ, ସହର ବା ଦେଶର ସମସ୍ୟା ହୋଇ ରହିନାହିଁ। ଏହା ବର୍ତ୍ତମାନ ଆମ୍ଭମାନଙ୍କ ସମେତ ସମଗ୍ର ବିଶ୍ୱର ସମସ୍ୟାରେ ପରିଣତ ହୋଇଅଛି। ପରିବେଶ ପ୍ରଦୂଷଣ ହେତୁ ବର୍ତ୍ତମାନ ସମଗ୍ର ମାନବ ଜାତିର ଜୀବନ ବିପନ୍ନ। ତେଣୁ ବର୍ତ୍ତମାନ ବିଶ୍ୱ ଜାତିସଂଘ ଏ ବିଷୟରେ ବିଶେଷ ତତ୍ପର ହୋଇଉଠିଛି ଓ ତାହାରି ନିର୍ଦ୍ଦେଶରେ ପୃଥିବୀର ସବୁ ଦେଶରେ ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ଧରିତ୍ରୀ ଦିବସ ରୂପେ ପାଳିତ ହେଉଛି। ଧରିତ୍ରୀ ଦିବସ ବା ବିଶ୍ୱ ପରିବେଶ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପରିବେଶ ପ୍ରଦୂଷଣର ଭୟଙ୍କରିତା ସମ୍ବନ୍ଧରେ ବିଶ୍ୱର ଜନସାଧାରଣଙ୍କୁ ସଚେତନ କରିବା ଓ ଏହି ପ୍ରଦୂଷଣର ଦୂରୀକରଣ ପାଇଁ ସର୍ବତ୍ର ଜନସହଯୋଗକୁ ଉତ୍ସାହିତ କରିବା।
ଏ କ୍ଷେତ୍ରରେ ଆମ ଛାତ୍ର ସମାଜର ମଧ୍ୟ ବିଶେଷ କର୍ତ୍ତବ୍ୟ ରହିଛି। ଆମେ ଆମ ଘର ଓ ବିଦ୍ୟାଳୟର ପରିବେଶରେ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିପାରିବା ଓ ଆମ ଘର ଓ ବିଦ୍ୟାଳୟର ପରିବେଶକୁ ନିର୍ମଳ ରଖିପାରିବା। ପରିବେଶର ଗୁରୁତ୍ୱ ସମ୍ବନ୍ଧରେ ଆମେ ଆମ ନିକଟବର୍ତ୍ତୀ ଲୋକମାନଙ୍କୁ ବୁଝେଇ ଦେଇପାରିବା ଓ ସେମାନଙ୍କୁ ଏ ଦିଗରେ କର୍ମତତ୍ପର କରିପାରିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।